ମିଲନ, ଏଟା କାଣା କରୁଛୁ?
ଗଛ କାଟୁଛେ। मैं चट्टान काट रहा हूँ।
ଜୋର ଟିକେ ଦେଖମା। ଜୋରେ ପୁରା କମ୍ ପାଣି ଆସିଛି କି ଆର୍ ଟିକେ ଅଧିକା। ଇଆଡ଼େ କେନ୍ତା ଅଛି ଦେଖ। ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ଆମେ ଖେତ ଆଡ଼େ ଆସିଛୁ ଆର୍ କଙ୍କଡ଼ା ଧରି। ଏବେ କେନ୍ତା ମିଲନ ବୁଲୁଛି ପୁରା ପାଣି ଭିତରେ କାଦୁଅ ନେ କଙ୍କଡ଼ା ଧରବାର୍ ଲାଗି। ମିଲନ, କଙ୍କଡ଼ା ମିଲଲା କେଁ? ନାଇଁ ମିଲବା। କଙ୍କଡ଼ାର ଦେଖା ଦର୍ଶନ ନାଇଁ। ଆଗକେ ଯିମା, କଙ୍କଡ଼ା ମିଲବା କି ନାଇଁ ଦେଖମା।
ବୁରା
ମିଲନ ବଢ଼ିଆ ନା ବାଡ଼ି ଧରିଛୁ ତୁଇ। ଛୋଟ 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 ଗୁଲି ଖାଲି ମିଲছে, ଆଉ କିଛି ନାଇଁ ମିଲବା। ହଁ, ବାହାରବା ଯେ ଟିକେ ଛୋଟିଆ ଛୋଟିଆଟା ବାହାରବା ଗୁଲି।
କଙ୍କଡ଼ା ବର୍ଷା ହଉଛି, ବାହାର ଲାଗୁଛି।
ଗୋଟେ ବି ନାଇଁ ବାହାରଲା। ଆଗକେ ଟିକେ ଚାଲ, ପାଣି ଆଡ଼େ ଗଲେ ମିଲବା। ଏବେ ଇଆଡ଼େ ନାଇଁ ନା। ଇନେ ପୁରା ପାଣି କମି ଯାଇଛେ, ହେଲେ ଘୁଲି ନାଇଁ ଦିଶବାର। ଆଗକେ ଯିମା। କାଦୁଅ ତ ପୁରା ଭାସି ଯାଉଛି। ମିଲନ ଗୋଡ଼ ପୁରା ବୁଡ଼ି ଗଲା ନା କାଦୁଅ ନା। ମିଲନ, ଆମେ କାଇଁ ଯାଉଛୁ ଏବେ? କେନେ ଯାଉଛୁ ଏବେ? କଙ୍କଡ଼ା। କେନ୍ କେନ୍ ଖାଲନେ କଙ୍କଡ଼ା ଅଛି ଦେଖ। ଆଉ ଟଙ୍ଗିଆ କାଁ କରୁ ଏଇଟା? ଟାଙ୍ଗିଆ କାଁ କରବୁ? କଙ୍କଡ଼ା ମାରବୁ? ଘୁଲି ଦିଶୁଛି କି? ଘୁଲି ବି ନାଇଁ ଦିଶବାର। ନାଇଁ କି? ଛୋଟିଆ ଛୋଟିଆ ଘୁଲି ଦିଶୁଛି। ଚାଲ, ଆଗକେ ଚାଲ। ଦେଖମା ଘୁଲି କେଡ଼େଟା। ଏ ବାତେ ଛୋଟିଆଟା ନେଇ ପାରେ ତରକାରୀ। ଦେଖମା କେଡ଼େ ଛୋଟିଆଟା। ଏତେ ଛୋଟ ନେଇ ପାରେ।
ବାହାର ବାଜି।
ବାହାରବା କି ଛୋଟିଆଟା? ଧର ବେଟ।
ଦେଖ କଙ୍କଡ଼ା।
ଆଗ କଙ୍କଡ଼ା ଦେଖୁন, ତାପରେ ଘୁଲି ବେଟ। ମିଲନ ତ ଟାଙ୍ଗିଆକେ ଦେଖିନା କଙ୍କଡ଼ା ନେଇ ବାହାରେ ନା।
ମରିଗଲା।
ମରିଗଲା କି କଙ୍କଡ଼ା? ମରିଯାଇଛି, ହେଟା ହେବା କି ନାଇଁ? ଚલો ଆଗେ କୁହି ଯାଇଥିବା ନା। ମିଳିଲା କି କଙ୍କଡ଼ା? ବାହାରିଲା, ବାହାରିଲା। ଏଇଟା ତ ମାଟି। ଛୋଟିଆ ଗୁଲି ମାନେ ବି ବେଟ ମିଳିଲା। ମିଲନ ଜଣକ ଲାଗି ହେଇଯିବା ତରକାରୀ। କଙ୍କଡ଼ା ନେଇ ନା। ଏ ଦେ ଗୋଟେ ଗୁଲି। ଏଟା ନେଇ ନା, ମଲା ନା।
ଏଇଟା ଗୋଟେ ଅଛି।
ନା, ଏଇନେ ଛୋଟିଆଟା ମାନେ। ଏଇଟା ଦେଖ।
କେତେ?
ହଁ? କେନ୍ ଛେଡ଼େ? ଏଇଟା କେଁ? ହଁ, ଏଇଟା ଗୋଟେ।
ହଁ, ପାନି ନେ ଗୁଲୁ ଦେଲା ଦେଖିଛି ତୁ।
ହଁ, ଆଉ ଅଲଗା ଖେତ ଦେଖମା। ଆମେ ଧରି ଆସିଲୁ କଙ୍କଡ଼ା, ହେଲେ ଖାଲି ମିଲୁଛେ ଛୋଟିଆ ଛୋଟିଆ ଘୁଲି, ଆଉ କଙ୍କଡ଼ାର ଦେଖା ଦର୍ଶନ ନାଇଁ।
ଗୋଟେ ବେନ୍ ଥିଲା ନା ହେଟା।
ମିଲଲା କି କଙ୍କଡ଼ା? ନାଇଁ। ଏବେ କେନ୍ ସାଇଡ୍ ଯିମା? ଜୋରାଡ଼େ।
ଦେଖ, ଆମେ ଜୋର ବାଟେ ଯାଉଛୁ।
ଚାଲି ଚାଲି ହାଲିଆ ଲାଗଲା।
ଏ ହେ।
ମିଲା କି ମିଲନ? ବାଡ଼ି ଧରୁଛୁ, କାଁ କରବୁ ଏଇଟା? ଚାଲବା ଲାଗି। ଇ ଫାର୍ରେ ବି ତ ନାଇଁ ନା, କିଛି ବି ନାଇଁ ନା। ଏବେ ଆମେ ଆସିଲୁ ଜୋରକେ, ଜୋରରେ ଦେଖମା କଙ୍କଡ଼ା ମିଲବା କି ନାଇଁ ଯେ। ଇନେ ବି ନାଇଁ ମିଲେ ଲାଗୁଛେ। କେନ୍ତା ମସ୍ତ ପାଣି ଯାଉଛେ। ମିଲନ, ଗାଧବୁ କାଏଁ? ଜୋରର ପାଣି କେନ୍ତା ବଢ଼ିଆ ଲାଗୁଛେ। ଦେଖୁ କଙ୍କଡ଼ା ମିଲବା କି ନାଇଁ ଯେ। ମିଲନର ବାଡ଼ି ଦେଖିନା କଙ୍କଡ଼ା ମାନେ ସବୁ ଲୁକି ଯାଉଛନ୍।
मैं भी आ रहा हूँ।
ଏ ବଢ଼ିଆ ଅଛି, କେତେ ବଢ଼ିଆ ଅଛି। ପଡ଼ିଯିବୁ, ପଡ଼ିଯିବୁ। କଙ୍କଡ଼ା
ଏଇଟା ବୁଲେ।
ବାହାରିଲା। ପୁରା ଝାଲ ହେଇଗଲା। କଙ୍କଡ଼ା ଗୋଟେ ଦର୍ଶନ ନାହିଁ, ଝାଲ ହେଇଗଲା। ଚପଲ ଆମେ ସେ ନାଇଁ ଛାଡ଼ି। ଦେଖମା, ଏ ମିଲଲା, ଜରିନେ ଭରି ଦେ। ମିଲନ କେ କଙ୍କଡ଼ା ନି ମିଲବାର, ଘୁଲି ମିଲୁଛେ, ଛୋଟିଆ ଛୋଟିଆ ଘୁଲି। ଦେଖା ତ, ପୁରା ସ୍ମଲ୍ ଘୁଲି। ଜରିରେ ପୁରେଇ ଦେ। ମିଲନ କେ ଗୋଟେ ଘୁଲି ମିଲଲା, ଯେନେ କି ତାର ଜୀବନ ନାଇଁ ନା, ମଲା ଘୁଲି, ଖାଲି କାଦୁଅ ପିଇଛି ଘୁଲି। ଫିଙ୍ଗିଦେମା। ମିଲନ ପୁରା ଗୀତ ଗାଇ ଗାଇ ଖେତ ନେ ଟାଇମ୍ ପାସ୍ କରୁଛେ ଆର୍ ଘୁଲି ଧରୁଛେ, କଙ୍କଡ଼ା ବି।
ମୁଇଁ ପୁରା ଟାଇମ୍ ପୁରା ମୁଇଁ ତ ହୋମୱାର୍କ କରିଦେବି।
ଟାଇମ୍ ପୁରା ପାସ୍ ହେଇଗଲା ନି?
ମୁଇଁ ପୁରା ତ ହୋମୱାର୍କ କରିଦେବି ନା।
ପୁରା ହୋମୱାର୍କ କରିଦେବୁ ଡୁଲି ନେ। ଇ ଫାର୍ରେ ବି ତ ଗୋଟେ ବି ନାଇଁ ନା ଘୁଲି।
ଗୋଟେ ନା।
ଆଗକେ ଚାଲ, ବାବା କେତେ ଦୂର ପଳେଇଲେ ନା।
ଏ ବୁଆ, ବାପା ତ।
ତୁଇ ହିରେ ଚାଲ।
ମୁଇଁ ହେରେ ନା, ମୁଇଁ ତ କାଦୁରେ ଚାଲି ନା। ଆଉ ଭାଇ ଅଛି ନା।
ମିଲନ, କେନ୍ତା ଲାଗୁଛେ କଙ୍କଡ଼ା ଧରବାଟା? କେନ୍ତା ଲାଗୁଛେ?
ହେଁ।
ପୁରା ମସ୍ତ କଙ୍କଡ଼ା ଧରବାଟା।
ମୁଁ ଏ କାଦୁଅ ଚାଲିବୁ ନା ଲାଗ୍ସି।
ଭଲ ଲାଗୁଛେ।
ଯିବି।
ହଁ, ନାଇଁ, ହିରେ ଚାଲ, ଘୁଲି ଦେଖିଲେ ଉତରି ଦେବୁ ହେଲା। ଯାଇପାରବୁ କାଁ? ଆଗକେ ଯିମା, ହେନେ ଘୁଲି ଦିଶବା, ଦେଖମା। ଛୋଟିଆ ଛୋଟିଆ ଘୁଲି ଖାଲି ଦିଶୁଛେ, ବଡ଼ ବଡ଼ ଘୁଲି ବି ନାଇଁ ନା। କାହିଁକି ଖତ ସାର ମାନେ ପକେଇଦେଲେ ଘୁଲି ଆରୁ ବଢ଼ି ନାଇଁ ପାରବା।
ଛୋଟିଆ ଛୋଟିଆ ଏକା ଘୁଲି ଅଛି, ଆଉ କଙ୍କଡ଼ା ବିଲକୁଲ ନାଇଁ ବାହାରବା। ଚାଲି ଚାଲି ପୁରା ହାଲିଆ ଲାଗ୍ଲାନା କାଦୁଅନେ। ଆଉ ମିଲନ ପୁରା ନାଇଁ ଥକବାର୍, କାଦୁଅନେ ଖାଲି ଚାଲୁଛେ ସେ। ପୁରା ଭାସି ଯାଉଛେ ତାକେ, ସେ ପଛେ ପଡ଼ି ଯାଉଛେ, ମୁଇଁ ଆପଣମାନଙ୍କୁ ଦେଖୁଛେ। ମିଲନ, ହାରି ଲାଗୁଛେ କି ନାଇଁ? ଥକି ଲାଗଲା ନା? ନାଇଁ। ଘୁଲି ମିଲଲା କି? ଥିଲୁ? ଏବେ କାଇଁ ଗଲା ଘୁଲି? କେତେ ଗୁଡ଼ା ଘୁଲି ମିଲଲା? ଦେଖମା, ଦେଖମା, ଘୁଲି ଟିକେ ଦେଖମା। ପୁରା ଛୋଟ ଛୋଟ ଖାଲି ଘୁଲି ମିଲଛେ। ମିଲନ, ତ ଜରିରେ ଭରି ଦେ। ଚલો, ନାଇଁ, ନାଇଁ, ହିଟେ, ହିଟେ, ଚାଲ। ଏବେ ଦେଖ, ଛତି ଗୋଟେ ଅଛି, ଛତୁ। ଏଟା କାଁ ଛତୁ ଏଟା? ଗୋବର ଛତୁ। ଏଟା ଖାଇବା ଛତୁ ନାଇଁ। ଏବେ ଆସିଲୁ ଆମେ ଆର୍ ଗୋଟେ ଡୁଲିରୁ ଆମର୍ ଡୁଲିକେ। ଆଉ ଏଇନେ ଦେଖମା, ଘୁଲି ଖୋଜି ଦେଖମା, ଆଉ କଙ୍କଡ଼ା ବି ମିଲୁଛେ କି ନାଇଁ। ଆମେ ଆସୁଛୁ ଏବେ ସନ୍ଧ୍ୟା ଟାଇମ୍ରେ, ଆଉ ସନ୍ଧ୍ୟା ହେବା ନା। ଆମେ ଆସିଥିଲୁ 5ଟାରେ, ଏବେ 5:30 ହେଲାନା। ଚାଲନ୍, ଖେତ ଭିତରକେ ଯିମା। ଏବେ ଦେଖନ୍, ମୁଇଁ ଆଣିଥିବା ଘୁଲିକେ ଗ୍ୟାସ୍ରେ ସିଝେଇ ଦେଇଛେ। ଆଗ ଟିକେ ପାଣିରେ ଧୋଇଦେବେ, ତାପରେ ସିଝାବେ। ଏବେ ଦେଖନ୍, ଘୁଲି ତ ପୁରା ସିଝିକିନା ଥଣ୍ଡା ହେଇଗଲାନା। ଆଉ ମୁଇଁ ଏବେ ଗୋଟେ ଷ୍ଟିକ୍ ସାହାଯ୍ୟରେ ତାକେ କାଢ଼ୁଛେଁ ଘୁଲିକେ। ଦେଖିକିନା କାଢ଼ବେ, ନହେଲେ ହାତରେ ଲାଗିଯିବା। ଏବେ ଦେଖନ୍, ମୁଇଁ ସବୁ ଘୁଲି କାଢ଼ି ସାରଲି ନା, ଆଉ କାଢ଼ି ସାରଲା ପରେ ଏତେ ଏକା ବାହାରଲା, ପୁରା କମ୍। ଆଉ ଟିକେ ବଡ଼ ବଡ଼ ସାଇଜ୍ ହେଇଥିଲେ ଟିକେ ଅଧିକା ହେଇଥିତା, ହେଥିଲାଗି ବେଶୀ କମ୍ ଦେଖାଯାଉଛେ, ଛୋଟିଆ ଛୋଟିଆ ଘୁଲି। ତ ଏବେ ଦେଖନ୍, ମୁଇଁ ଘୁଲି ତରକାରୀ କରୁଛେଁ। ଆଉ ଘୁଲି ମାଂସ ରାନ୍ଧବାର୍ ଲାଗି ହେଲେ ଫାର୍ଷ୍ଟ ମୁଇଁ କଢ଼େଇ ଗରମ କଲି, ଆଉ ତାପରେ ଅଏଲ୍ ପକାଲି। ଏବେ ଅଏଲ୍ ଟିକେ ଗରମ ହେବାକେ ଛାଡ଼ିଦେମା। ଆଉ ତାପରେ ମୁଇଁ ରଖିଛେଁ ଘୁଲି ମାଂସ ଆଉ ପିଆଜ କଟା। ମସଲା ବେଶୀ ନାଇଁ ଦିଏ, ଜଷ୍ଟ ହାଲକା ପାଉଡ଼ର ମସଲା ଦେବି। ଏବେ ପକାମା ପିଆଜ, ଆଉ ପିଆଜକେ ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିଦେମା। ଆଉ ତାପରେ ରଖିଥିବା ଘୁଲିକେ ପକେଇକିନା ଟିକେ ଫ୍ରାଏ କରିଦେମା, ହାଲକା ଫ୍ରାଏ କର୍ମା, କାହିଁକି ଛୋଟିଆ ଅଛେ, ବେଶୀ ଡ୍ରାଏ ହେଇଯିବା ନହେଲେ। 2 ମିନିଟ୍ ଏକା ଫ୍ରାଏ କରବେ, ବେଶୀ ନାଇଁ କରବେ। ତାପରେ ପକେଇମା ସଲ୍ଟ ହାଲକା ପୁରା, କାଏଁଯେ କମ୍ ଅଛେ ଘୁଲି, ହେଥିର୍ଲାଗି ହାଲକା ସଲ୍ଟ ପକାମା। ତାପରେ ଟିକେ ଫ୍ରାଏ କରିଦେମା। ଆଉ ତାପରେ ଦେମା ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ରେଡ୍ ଚିଲି, ଖାଲି କଲର୍ ଦେବା ଆଉ ରାଗ ପୁରା କମ୍। ଆଉ ତାପରେ ଦେମା ହଳଦୀ ଗୁଣ୍ଡ, ଏଟା ବି ପୁରା କମ୍। ଆଉ ତାପରେ ଫ୍ରାଏ କରିଦେମା ଘୁଲିକେ, ବେଶୀ ନାଇଁ, 1ରୁ 2 ମିନିଟ୍ ଏକା ଫ୍ରାଏ କରବେ।
ବାହାରମା ଯିମା ହେନ୍ତା। ନାଇଁ, ନାଇଁ। କୁକୁର ମାନଙ୍କର ଏବେ ଚୁଡ଼ୁ ଦେଇଛନ୍ ଗୋଟେ ପ୍ରକାର। ହଁ।
ଘୁଲି ମାଂସ ତ ପୁରା ଫ୍ରାଏ ହେଇଯାଇଛେ। ତାପରେ ମୁଇଁ ଟିକେ ସବଜି ମସଲା ପକଉଛେଁ, କାଏଁଯେ ଯଦି ବେଶୀ ବଡ଼ ଘୁଲି ହେଇଥିତା, ଅଧିକା ହେଇଥିଲେ ମସଲା କଷେଇକିନା ତରକାରୀ କରିଥିଲେ ଭଲ୍ ଲାଗିଥିତା। ତ ଏଇଟା କମ୍ ଘୁଲି ହେଇଥିଲେ ମୁଇଁ ଖାଲି ପାଉଡ଼ରରେ ଫ୍ରାଏ କରିଦଉଛେଁ, ଯେନ୍ଟାକି ମିଲନ ଖାଇପାରବା, ତାର୍ ବେଶୀ ଇଚ୍ଛା ଘୁଲି ମାଂସ ଖାଇବାର୍ ଲାଗି। କେତେ ବର୍ଷା। ମିଲନ, ଘୁଲି ମାଂସ କେନ୍ତା ଲାଗୁଛେ?
କଳା ଅଛି।
ବ୍ଲାକ୍ ଦିଶୁଛେ କେଁ? କେନ୍ତା ଲାଗୁଛେ? ଟେଷ୍ଟ କେନ୍ତା ଲାଗୁଛେ?
ଭଲ।
ଏଇଟା ଟିକେ ସାନ ସାନଟା, ଆଉ ଟିକେ ବଡ଼ଟା ହେଲେ ଭଲ୍ ଲାଗତା ଅଧିକା।